ଯିବା ବୋଲିକି ଯାଇପାରିଲୁନି। ମାନେ ବାହାଘର ଆମର ଏଇଟା 3 ବର୍ଷ ହେଇଗଲାଣି, ଆମେ ଟୋଟାଲି ଯାଇ ବି ପାରିନୁ, ଥରେ ବି ବାହୁଡା ରଥ ଦେଖତେ ଯାଇନୁ, ଯାଇ ହେଲାନି। ତ ତେଣୁ କରିକି ତାର ରାଗିକି ନିଆଁ ପୁରା ଏକଲା ଖାଉଛି।
ମନ ଠିକ ନାହିଁ ନା ଗଣ୍ଡି ଠିକ ନାହିଁ, ନାକ ଆଡୁ ପାଣି ବାହାରିଗଲା।
ବାହାଘର ଆମର 3 ବର୍ଷ ହେଇଗଲାଣି, ଆଉ ସିଏ ତାର ମନ ଥିଲା ଯିବାର କିନ୍ତୁ ବହୁତ, ଆଉ ଯାଇ ହେଲାନି। ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ମଧ୍ୟ ଭଲରେ ଅଛି। ଆଉ ବର୍ତ୍ତମାନ ଆସିକି ପହଞ୍ଚିଯାଇଛି, ଦେଖିନିଅନ୍ତୁ, ଏଇଟା ହେଉଛି ଆମର ବାଙ୍ଗିରିପୋଷିର ରଥ। ଆଉ ଜଷ୍ଟ ଅଛି ଆମର ମାଉସୀ ବାଡ଼ି ପାଖରେ, ସେପଟରେ ରହିଲା ମାଉସୀ ବାଡ଼ି। ଆଉ ଠିକ୍ ମାଉସୀ ବାଡ଼ିର ଅପୋଜିଟ୍ ପାଖରେ ହିଁ ଅଛି, ଏ ସାଇଡ଼୍ରେ ଅଛି ଆମର ରଥଟା, ଏଇଠି ଛିଡ଼ା ହେଇକି ଅଛି। ଆଉ ଭଗବାନ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ଆମର ଦୁଇଟା ଯାକ ଗୋଟେ ହିଁ ରଥ। ଆମର ବାଙ୍ଗିରିପୋଷିରେ ଗୋଟେ ରଥ, ଆଉ ଶ୍ୟାମସୁନ୍ଦରପୁରରେ ବି ଆମର ଗୋଟେ ହିଁ ରଥ। ଖାଲି ଆମର ବାରିପଦାରେ ଯାହା ତିନିଟା ଅଲଗା ଅଲଗା ସେପାରେଟ୍ ରଥ, ନହେଲେ ବାଙ୍ଗିରିପୋଷିରେ ଆମର ଗୋଟେ ହିଁ ରଥ। ସବୁ ରଥଟା ଆମର ଏଇଠି ଛିଡ଼ା ହେଇଛି। ଆଉ ମାଉସୀ ବାଡ଼ି ରହିଲା ସେପଟରେ, ରାସ୍ତା ସେପଟରେ ଅଛି ମାଉସୀ ବାଡ଼ି। ବାଙ୍ଗିରିପୋଷି ରୋଡ଼ରୁ ଆମର ଘାଟି ଗଲା ବେଳକୁ, ଦ୍ୱାରଶୁଣି ଘାଟି ଗଲା ବେଳକୁ 2 କିଲୋମିଟରରେ ପଡ଼େ ଆମର ଏଇଟା। ଦେଖିନିଅନ୍ତୁ, ସେପଟରେ ରହିଲା ଆମର ମାଉସୀ ବାଡ଼ି। ସେ ମାଉସୀ ବାଡ଼ିରେ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ଆମର ସେଇଠି ବିଶ୍ରାମ କରୁଛନ୍ତି। ଆଜି ଆମର ବାହାରିବେ, ଫେରେ ଘରକୁ ରିଟର୍ଣ୍ଣ କରିବେ। ସୋ ଏଇ ଆମର ରଥଟା ବାଙ୍ଗିରିପୋଷି ଆଉ ଶ୍ୟାମସୁନ୍ଦରପୁର ରଥ, ଏଇଟା ଆମର ମାନେ ପୁରୀ ରଥ ସହିତ ହିଁ ଚାଲେ। ଆଉ ପୁରୀ ରଥ, ପୁରୀର ଯେବେ ବାହୁଡ଼ା, ଏଇଟା ବି ସେ ବାହୁଡ଼ା। ପୁରୀରେ ଯେବେ ରଥ ଟଣା ଷ୍ଟାର୍ଟ, ଆମର ଏଇଠି ବି ଷ୍ଟାର୍ଟ। ବାଙ୍ଗିରିପୋଷି ଆଉ ଶ୍ୟାମସୁନ୍ଦରପୁରରେ ବି ଷ୍ଟାର୍ଟ। ଆଉ ପୁରୀରେ ଯେଦିନ ବାହୁଡ଼ା, ଏଠି ବି ଆମର ସେଇଦିନ ବାହୁଡ଼ା। ବର୍ତ୍ତମାନ ସୁଦ୍ଧା ଷ୍ଟାର୍ଟିଂ ହେଇନି, ଟାଇମ୍ ଆମର ହେଇଗଲାଣି 2ଟା କାନ୍ତର ହେଇଯିବ। ସୋ ବର୍ତ୍ତମାନ ଦେଖିନିଅନ୍ତୁ, କିଛି ଆମର ରେଡ଼ିମେଡ଼ ସେମିତି କିଛି ରେଡ଼ି ହେଇନାହାନ୍ତି। ବର୍ତ୍ତମାନ ସୁଦ୍ଧା ସାଜସଜ୍ଜା ସେପଟେ ସବୁ ଲୋକମାନେ ସେପଟେ ଅଛନ୍ତି ମାଉସୀ ବାଡ଼ିରେ। ଦେଖିନିଅନ୍ତୁ, ସେ ରହିଲା ମାଉସୀ ବାଡ଼ି। ଆଉ ବର୍ତ୍ତମାନ ସୁଦ୍ଧା ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ଆମର ବାହାରି ନାହାନ୍ତି ମାଉସୀ ବାଡ଼ିରୁ, ବର୍ତ୍ତମାନ ସୁଦ୍ଧା ବାହାରି ନାହାନ୍ତି ଆଉ ଘରକୁ ଯିବା ପାଇଁ। ସୋ ଦେଖାଯାଉ କେତେବେଳକୁ ବାହାରୁଛନ୍ତି। ଯଦି ମୁଁ ଦେଖା ଆଉଥରେ ଯଦି ଆସିପାରେ ହେଲେ ବାଙ୍ଗିରିପୋଷି ଆପଣମାନଙ୍କୁ ଦେଖେଇଦେବି। ଆଉ ମାଉସୀ ବାଡ଼ିରୁ ଘରକୁ କେମିତି ରିଟର୍ଣ୍ଣ କରୁଛନ୍ତି ସେ ବାଟଟା ବି ଦେଖେଇଦେବି। ଆଉ ଆମ ସାମନ୍ତପୁରରେ ସେଠି କିଛି ଆମର ସାଜସଜ୍ଜା ଚାଲିଥିଲା ସେଠି, କିନ୍ତୁ ଏଠି ତ ଆମର କିଛି ଚାଲିନି। ଦେଖିନିଅନ୍ତୁ, ଯେମିତି ଆଣିକି ରଥଟା ଏମିତି ରଖିଦେଇଛନ୍ତି, ଖାଲି ଚୁଙ୍ଗା ଗୁଡ଼ା ଲଗେଇ ଦେଇଛନ୍ତି ଉପରେ ଉପରେ। ଆଉ ଏ ଫୁଲ ଗୁଡ଼ା ତ ଆଗରୁ ହିଁ ଥିଲା, ସେଦିନ ହିଁ ଲଗେଇ ଦେଇଥିଲେ, ଆଗରୁ ହିଁ ଥିଲା। ଆଉ ଆଜି ସେମିତି କିଛି ମାନେ କରିନାହାନ୍ତି। ଆଉ ଦେଖାଯାଉ ପ୍ରଭୁ ଜଗନ୍ନାଥ କେତେବେଳକୁ ବାହାରୁଛନ୍ତି। ସେପଟେ ରହିଲା ମାଉସୀ ବାଡ଼ିଟା, ଦେଖିନିଅନ୍ତୁ, କିଛି ସେଇପଟେ ଅଛି। ସେପଟେ କିଛି ଲୋକ, ଗାଡ଼ି ମଟର ବି ସାମ୍ନା ପଟେ ଅଛି। ଆଉ ଲୋକମାନେ ଭିତରେ ସବୁ କିସ କିସ କରିଛନ୍ତି କେଜାଣି। ଆମେ ବର୍ତ୍ତମାନ ରିଟର୍ଣ୍ଣ କରିବା। ଏଠୁ ମୁଁ ଆସିଥିଲି ଜଷ୍ଟ ମାର୍କେଟିଂ ପାଇଁ ଆସିଥିଲି। ଆଉ ଏପଟେ ରହିଲା ରଥର ଦଉଡ଼ିଟା, ଏଇଟା ଦେଖିନିଅନ୍ତୁ। ଆଉ ବର୍ତ୍ତମାନ ଏଠୁ ରିଟର୍ଣ୍ଣ କଲାବେଳକୁ ମୁଁ ଆପଣଙ୍କୁ ଦେଖେଇଦେବି ଆମର ମେଳା ଯେଉଁ ବସିଛି, ମୀନା ବଜାର ବସିଛି, ସେ ମୀନା ବଜାରରୁ ପଶିକି ଦେଖିବି। ଯଦି ସେମିତି କିଛି ଜିନିଷ ରିତା ପାଇଁ ନେବାର ଥିବ ଗୋଟେ ନେଇଦେବି ତାକୁ, ଗୋଟେ ଖେଳନା ମେଳନା ଗୋଟେ କିଛି ଜିନିଷ। ଆଉ ଗତକାଲି ମୁଁ ଯାଇଥିଲି ବାରିପଦା ଯାଇଥିଲି ଯେହେତୁ, ଆଉ ସେଠୁ ମୁଁ କିଛି ଜିନିଷ ନେଇକି ଆସିଥିଲି, ଶସ୍ତା ସୁନ୍ଦର ମିଳୁଥିଲା ବେଳକୁ। ଆଉ ସେଇ ଜିନିଷ ଗୁଡ଼ା ମୁଁ ଆପଣଙ୍କୁ ଘରେ ପହଞ୍ଚିଲେ ଦେଖେଇବି ହେଲା। ତ ଚାଲନ୍ତୁ, ଏଠୁ ବର୍ତ୍ତମାନ ରିଟର୍ଣ୍ଣ କରିବା। ଆଉ ଏଠି ତ ଆଉ କିଛି ନାହିଁ ସେମିତି କିଛି। ଆଉ ସାମ୍ନା ପଟ ଏଇଟା, ମୁଁ ଅଛି ପଛ ସାଇଡ଼୍ରେ। ବର୍ତ୍ତମାନ ଚାଲନ୍ତୁ ଯିବା ସାମ୍ନା ପଟୁ, ଆପଣଙ୍କୁ ଯାଇକି ଦେଖିଦେଉଛି ସାମ୍ନା ପଟୁ ମାନେ ଲୋକେସନଟା କେଇଟା ଦେଖାଯାଉଛି। ଆଉ ବର୍ତ୍ତମାନ ସୁଦ୍ଧା ତ ଆମର ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା କେହି ବାହାରି ନାହାନ୍ତି। ରହିଲା ସାମ୍ନା ପଟ ଦୃଶ୍ୟ କିଛି। ଆଉ ବର୍ତ୍ତମାନ ସ୍କୁଟି ରହିଲା ଆମର ଏପଟେ। ଆଉ ମୁଁ ଆସିଥିଲି ମାର୍କେଟିଂ ଭାଇ, ସୋ ଟିକେ ପାରେ ଆସିଥିଲି ଜଷ୍ଟ ଏପଟେ। ଆଉ ବର୍ତ୍ତମାନ ଯିବା ଚାଲନ୍ତୁ, ଆଉ ସେଠି ଯାଇକି ମାର୍କେଟିଂ ଆମର ମୀନା ବଜାର ବି ଟିକେ ପଶିକି ଦେଖିବା। ଆଉ ସେଠି ଯଦି ସେମିତି ରୀତା ପାଇଁ କିଛି ଯଦି ମିଳେ ଜିନିଷ, ତା ପାଇଁ କିଛି ନେଇଦେବା। ଆଉ ତାପରେ ଆମର ତେଲ ପକେଇ ତେଲ ପୁରେଇକି ତାପରେ ଦେଖିବା ଯଦି ସାମନ୍ତପୁରରେ ସେଠି ଆମର ଯଦି ଷ୍ଟାର୍ଟିଂ, ଏଠି ବି ଷ୍ଟାର୍ଟିଂ ହେଇଥିବନି, ୟାଠୁ ଆହୁରି ଲେଟ୍ରେ ଷ୍ଟାର୍ଟିଂ ହୁଏ। ବାଙ୍ଗିରିପୋଷିଟା ବି ଆମର ଟିକେ ଶୀଘ୍ର ଷ୍ଟାର୍ଟ ହେଇଥାଏ, ସେଇଟା ଆହୁରି ଟିକେ ଲେଟ୍ରେ ଷ୍ଟାର୍ଟ ହୁଏ। ସେଇଟା ବୋଧେ 4ଟା, 4:30, 5ଟା ବେଳକୁ ଷ୍ଟାର୍ଟ ହୁଏ। ଆଉ ଏଇଟା ତ 4ଟା ବେଳକୁ ଷ୍ଟାର୍ଟ ହେଇଯିବ। ଆଉ ବର୍ତ୍ତମାନ ସୁଦ୍ଧା ବାହାରି ନାହାନ୍ତି, ସେପଟେ ରହିଲେ ମାଉସୀ ବାଡ଼ିରେ ଅଛନ୍ତି ସବୁ। ବର୍ତ୍ତମାନ ଚାଲନ୍ତୁ, ଏଠୁ ଯିବା ଡାଇରେକ୍ଟ ପେଟ୍ରୋଲ ପମ୍ପ।
ଲୋକ ରଥ ଟଣା ବି ଦେଖତେ ଆସିଥିଲେ ଏପଟେ, ଦେଖିନିଅନ୍ତୁ। କିନ୍ତୁ ଆମର ଷ୍ଟାର୍ଟିଂ ହେଇନି ବେଳକୁ ଆମର ଏପଟେ ରିଟର୍ନ ଫେରି ବି ଯାଉଛନ୍ତି। ଏପଟେ ଦେଖିନିଅନ୍ତୁ କେତେ ଲୋକ ଆସିଥିଲେ, ଆଉ ଏମାନେ ରଥ ଟଣା ଦେଖା ବୋଲିକି ଆସିଥିଲେ। ସୋ ଏଠୁ ତ ଟୋଟାଲି କିଛି ଷ୍ଟାର୍ଟିଂ ବି ହେଇନି, ଆଉ ତେଣୁ କରିକି ରିଟର୍ନ ଫେରିକି ଯାଉଛନ୍ତି। ଆଉ ଥରେ ଆସିବେ 4ଟା ବେଳକୁ ବୋଧେ କହିଲେ, କଥାବାର୍ତ୍ତା ହେଉଛନ୍ତି। ଏପଟେ ଦେଖିନିଅନ୍ତୁ, ରୋଡ଼ ସାଇଡ଼୍ରେ ହିଁ ଆମର ଗୋଟେ କଡ଼ରେ ହିଁ ଛିଡ଼ା କରିଦିଆଯାଇଛି ରଥଟାକୁ, ବାଙ୍ଗିରିପୋଷି ରଥ। ଏପଟେ ଦେଖିନିଅନ୍ତୁ, ଦଉଡ଼ି ଗୁଡ଼ା ସାମ୍ନାରେ ପଡ଼ିଛି କିଛି ଟାଇପ୍ର। ଆଉ ରାସ୍ତା କଡ଼ରେ କଡ଼ରେ ସାଇଡ଼୍ରେ ଅଛି ପୁରା ଗାଡ଼ି। ସେପଟେ ରହିଲା ମାଉସୀ ବାଡ଼ି, ସେଇଠି ଅଛି। ଆଉ ବର୍ତ୍ତମାନ ମୁଁ ବି ଚାଲନ୍ତୁ ଯିବି, ଆଉ ଯାଇକି ମୋର ପେଟ୍ରୋଲ ବି ନେବାର ଅଛି। ଏପଟେ ରହିଲା ସବୁ, ଦେଖିନିଅନ୍ତୁ ଜିନିଷପତ୍ର ସବୁ ମୁଁ ଅଛି। ଆଉ ବର୍ତ୍ତମାନ ଚାଲନ୍ତୁ, ଏଗୁଡ଼ା ତ ସବୁ ରିଟର୍ନ ଫେରିଗଲେଣି। ଏଠିକି ଆସିଥିଲେ ରଥ ଦେଖିବା ପାଇଁ, ଟାଣା ଦେଖିବା ପାଇଁ, କିନ୍ତୁ କେହି ତ ନାହାନ୍ତି ବର୍ତ୍ତମାନ। ସେଇଠି ବର୍ତ୍ତମାନ ଲାଗି ରହିଛି, ଆଉ ବର୍ତ୍ତମାନ କେହି ନାହାନ୍ତି। ସୋ ଆମେ ବି ରିଟର୍ନ ଫେରିଯିବା। ଆଉ ଦେଖାଯାଉ ଜଗନ୍ନାଥ, ପ୍ରଭୁ ଜଗନ୍ନାଥ କେତେବେଳକୁ ବାହାରୁଛନ୍ତି। ସେପଟେ ରହିଲା ମାଉସୀ ବାଡ଼ି। ବର୍ତ୍ତମାନ ମୁଁ ପହଞ୍ଚିଯାଇଛି ମୀନା ବଜାର। ମୀନା ବଜାରରେ କିଛି ବାସ୍ ସେମିତି କିଛି କିଣିବାର ନାହିଁ, ଖାଲି ଦୁଇଟା ଚାମଚ କିଣିଲେ। ଦେଖିନିଅନ୍ତୁ, ଆଉ ତା ପାଇଁ ରିତା ପାଇଁ ଆଣିଦେଇଛି, ମାନେ ଗିନା ଟାଇପ୍ର ମୁଁ ଆଣିଦେଇଛି, ମାନେ ଆଣିଦେଇଛି 5ଟା କାନ୍ତର ଆଣିଦେଇଛି। କିନ୍ତୁ ଚାମଚ ବି ଆଣିଦେଇଥିଲି, ସେଗୁଡ଼ା ବଡ଼ ବଡ଼ ଚାମଚ ଗୁଡ଼ା, ଏଗୁଡ଼ା ଛୋଟ ଛୋଟ ଚାମଚ ଗୁଡ଼ା କିଛି ଖାଇବ ସେ। ଇପି ମ୍ୟାଗି ଗୁଡ଼ା ଯାହା ହେଲେ ତାକୁ ବନେଇଦେଲେ ଖାଇବ। ସୋ ତେଣୁ କରିକି ଗୋଟେ ଦେଖିନିଅନ୍ତୁ ବଜାର, ସେପଟେ ମୁଁ ମାର୍କେଟରୁ ନେଇନେଲି। ଆଉ ବର୍ତ୍ତମାନ ଏତେ ଭିଡ଼ ନାହିଁ। ଆଉ ବର୍ତ୍ତମାନ ଦିନ ବେଳା ସମୟ ନା, ସନ୍ଧ୍ୟାବେଳେ ରଥ ଟାଇମ୍ରେ ଯେତେବେଳେ ରଥ ଦେଖିବା ପାଇଁ ଆସିବେ ସବୁ ଲୋକ, ସେତେବେଳେ ପୁରା ପ୍ରବଳ ଭିଡ଼ ହେବ। ଆଉ ବାରିପଦା ମୀନା ବଜାର ଯେତେବେଳେ ମାନେ ଦୁଇଥର ଯାଇଥିଲି ବୁଲିବା ପାଇଁ, ରଥ ଯେଦିନ ଯାଇଥିଲି ସେଦିନ, ଆଉ ବାରିପଦାର ସେକେଣ୍ଡ ଦିନ ଯେଉଁଦିନ ରଥ ହେଲା, ଆଉ ଗତକାଲି ବି ଯାଇଥିଲି। ସୋ ଗତକାଲି ତ ଆପଣମାନଙ୍କୁ ବ୍ଲଗ୍ଟା ଦେଖେଇ ପାରିଲିନି। ସୋ ଆଜିକାର ବି ଏଠି ବି ଦୁଇଥର ହେଇଗଲା, କାରଣ ରଥ ଯେଦିନ ଆସିଥିଲି ସେଦିନ ବି ଥରେ ଆସିଥିଲି, ଆଉ ଆଜି ଥରେ। ଦେଖନ୍ତୁ, କିଛି ନାହିଁ, ଖାଲି ଚାମଚ ଦୁଇଟା ନେଲି, ଗୋଟାଏ 5 ଟଙ୍କା ଲେଖା ହେଲା। ଆଉ ଏଇଟା ମାନେ ଶକ୍ତ ବି ଅଛି, ସୋ ତେଣୁ କରିକି ଏଗୁଡ଼ା ନେଇଗଲି।
ଆଉ ଏପଟେ ଦେଖିନିଅନ୍ତୁ, ବଜାର ବର୍ତ୍ତମାନ ପୁରା ଫାଙ୍କା ଫାଙ୍କି, କିନ୍ତୁ ଅଛି ସେ ଷ୍ଟେସନାରୀ ଦୋକାନ ଗୁଡ଼ାରେ, ସେଗୁଡ଼ା ଟିକେ ଭିଡ଼ ଭିଡ଼ ଅଛି, କାରଣ ଝିଅ ଛୁଆ ଲୋକ। ଆଉ ଆଜି ହାଟ ବାରିଟା ବି ବାଇରେ ହାଟ ହେଉଛି, ସୋ କେତେ ଲୋକ ଆସିଛନ୍ତି ଏପଟେ, ସବୁ ମାର୍କେଟିଂ କରୁଛନ୍ତି ଏପଟେ ଦେଖିନି। ବର୍ତ୍ତମାନ ଚାଲନ୍ତୁ, ଏଠୁ ବାହାରିଯିବା, ବେଶୀ ଭିଡ଼ ନାହିଁ, ସନ୍ଧ୍ୟାବେଳକୁ ଯାଇକି ଭିଡ଼ଟା ହେବ। ଆଉ ସ୍କୁଟି ଥିଲା ଆମର ଏଇଠି କିଛି, ଏଇ ଟାଇପ୍ର ସ୍କୁଟି ହେଲା ଆମ ସ୍କୁଟି ଏଇଠି। ସେ ବର୍ତ୍ତମାନ ଚାଲନ୍ତୁ, ଏଠୁ ବାହାରିଯିବା। ସେପଟେ ଦେଖିନିଅନ୍ତୁ, ପୁରା ଫାଙ୍କା ଫାଙ୍କା, ସନ୍ଧ୍ୟାବେଳକୁ ଯାଇକି ଏଠି ଭିଡ଼ ହେବ। ଆଉ ବର୍ତ୍ତମାନ ଚାଲନ୍ତୁ, ଏଠୁ ବାହାରିକି ଯିବା। ଆଉ ବାସ୍, ପିଙ୍କି ତ ଆଣିନି, ପିଙ୍କିକୁ ତ ଆଣିନି, ନହେଲେ ସାଙ୍ଗରେ ବୁଲିଥାନ୍ତେ। ଆଉ ଏକା ଏକା ହିଁ ଆସିଥିଲି, ଏକା ଏକା ହିଁ ରିଟର୍ନ ପଳେଇବି। ଆଉ ବାସ୍ ଚାଲନ୍ତୁ, ବର୍ତ୍ତମାନ ଯିବା ଟାଙ୍କି ଆଡ଼କୁ। ଆଉ ଟାଙ୍କି ଆଡ଼ୁ ଡାଇରେକ୍ଟ ତେଲ ପୁରେଇକି ଆଉ ଘର ଆଡ଼କୁ ବି ପଳେଇବା। ଆଉ ବେଶୀ କିଛି ବିଷୟ କାମ ନାହିଁ। ବାସ୍ ସେମିତି କିଛି ଖେଳନା ଜିନିଷ ନେଇଥାନ୍ତି ବୋଲିକି, ସେମିତି ତ ଖେଳନା ଜିନିଷ ଏଗୁଡ଼ା ତ ନେଲେ ସେ ଫିଙ୍ଗିଦେବ ପୁରା। ସେ ଟୋଟାଲି ଏଗୁଡ଼ା ଖେଳିବନି। ସେଇଠି ଗୋଟେ ଖେଳନା, ଗୋଟେ ହିଁ ଦୋକାନ ଅଛି, ବେଶୀ ଦୋକାନ ନାହିଁ ଖେଳନା ଦୋକାନ। ଫାଷ୍ଟଫୁଡ଼୍ ଦୋକାନ ଗୋଟେ ସେଇଠି ଅଛି। ଏଇଟା ଗୋଟେ କିଛି ଦୋକାନ, ଏଇଟା ଖୋଲା ହେଇନି। ଏଇଠି ଗୋଟେ ଅଛି, ଏଇଟା ଦେଖନ୍ତୁ, ଏଇଟା ଖୋଲା ହେଇନି। ସେପଟେ ଗୋଟେ ଫାଷ୍ଟଫୁଡ଼୍ ଦୋକାନ ଅଛି, ସେଇଠି ସିଧା ସିଧା ପୁରା ଏଇଟା। ତ ଫାଇନାଲି ଇଏ ହେଉଛି ଆମ ସାମସରପୁର ରଥ। ଆଉ ଏଠି ପୁରା ଜୋରଦାରିଆ ଗୀତ ବାଜୁଛି ନା, ତ ତେଣୁକରି ମୁଁ ଗୋଟେ ଭିଡ଼ିଓ ସୁଟ୍ କରିବିନି ଭାବିଥିଲି। ସୋ ହେଲେ ବି ଅଧଘଣ୍ଟା ଛିଡ଼ା ହେଇକି ଗୋଟେ ଭିଡ଼ିଓଟା ସୁଟ୍ କରୁଥିଲା। ଆଉ ଏଠି ଆମର ଗୋଟେ ହିଁ ରଥ ଦେଖନ୍ତୁ। ଆଉ ଏଠିକା ରଥଟା ବହୁତ ଛୋଟ ରଥ, ଆଉ ବାସ୍ ଗୋଟେ ହିଁ ରଥ। ଆଉ ଏଠିକାର ମାଉସୀ ବାଡ଼ିଟା ଅଛି ଏପଟରେ, ଏଇଟା ଦେଖିନିଅନ୍ତୁ, ଏଇଟା ହେଉଛି ଏଠିକାର ମାଉସୀ ବାଡ଼ି। ସାଙ୍ଗମାନେ, ଆଉ ବର୍ତ୍ତମାନ ଦେଖିନିଅନ୍ତୁ, ଏପଟେ ପିଙ୍କି ଖାଉଛି ଭାତ, ଆଉ ଏକା ହିଁ ଖାଉଛି। ଆଉ କାରଣ ଆଜି ରାଗଟା ବି ବହୁତ ହେଇଯାଇଛି ୟାର, ମାନେ ରାଗଟା ମାନେ ଫ୍ରେଣ୍ଡସ୍, ଆଜି ଆମର ବାହୁଡା ରଥ ଥିଲା। ଆଉ ଯେଉଁଦିନ ଆମର ପୁରୀରେ ବାହୁଡା ରଥ ହୁଏ, ସେଦିନ ଆମର ବାଙ୍ଗିରିପୋଷି ଆଉ ସାମନ୍ତରାୟପୁର ସେଦିନ ହୁଏ। ଆଉ ରଥ ଟଣା ବି ଯେଉଁଦିନ ଷ୍ଟାର୍ଟ ହୁଏ ପୁରୀରେ, ଆମର ବାଙ୍ଗିରିପୋଷି ସାମନ୍ତରାୟପୁର ସେଇଦିନ ହିଁ ହୁଏ, ଆଉ ବାହୁଡା ବି ସେଦିନ ହିଁ ହୁଏ। ସୋ ବାରିପଦାରେ ଯାହା ଆଉ ଲେଟ୍ ହୁଏ। ଆଉ ତେଣୁ କରିକି ଆଜି ତ ଆମେ ଯାଇପାରିଲୁନି, ଯିବା ଯିବା ବୋଲିକି ଯାଇପାରିଲୁନି। ମାନେ ବାହାଘର ଆମର ଏଇଟା 3 ବର୍ଷ ହେଇଗଲାଣି, ଆମେ ଟୋଟାଲି ଯାଇ ବି ପାରିନୁ। କିନ୍ତୁ ରଥଯାତ୍ରା ଯାଇଥିଲୁ, ସେଦିନ ବାରିପଦା ଯାଇଥିଲୁ। ଏ ବର୍ଷ ଯାହା ଯାଇଥିଲୁ। ବାହାଘର ଆମର ଏଇଟା 3 ବର୍ଷ ହେଇଗଲାଣି, ରୀତା କେବଳ 2.5 ବର୍ଷ ହେଇଗଲାଣି, ପାଖାପାଖି 2.5 ବର୍ଷ ହେଇଗଲାଣି ଆମର ମ୍ୟାରେଜ୍। 3 ବର୍ଷ କି 3 ବର୍ଷ ପାରିଯିବ ନା। କିନ୍ତୁ ଆମର ଥରେ ବି ବାହୁଡା ରଥ ଦେଖତେ ଯାଇନୁ। କିସ ଆଉ କରିବା, ମାନେ ଏମିତି ପରିସ୍ଥିତି ଖରାପ। ଆଜି ଯାଇଥାନ୍ତୁ ବୋଲିକି, କିନ୍ତୁ ମା ବି ଘରେ ନାହିଁ। ମା ଯାଇଛି ଗୋଟେ ଆମର ଗାଉଁଲି ଗୋଟେ ଆମର ଘର ମାନେ ବଂଶ ଭିତରେ ଜଣେ ଗୋଟେ ଆମର ଗୋଟେ ପିଇସିଟାକୁ ବାହା ଦିଆଯାଇଛି ଆମର ସହିତ, ତାଙ୍କର ଘର ପ୍ରତିଷ୍ଠା ହେଉଛି ତ ତେଣୁ କରିକି ସେଇଠିକୁ ଯାଇଛି ସେ। ଆଉ ଘରେ ବି କେହି ଲୋକ ନାହାନ୍ତି। ଆଉ ଯଦି ବି ଯିବା ବୋଲିକି ଭାବୁଥିଲେ, ମୁଁ ଯେତେବେଳେ ମାର୍କେଟିଂ ଯାଉଥିଲି, ତ ପିଙ୍କି ଆସିକି ଯେତେବେଳେ ପହଞ୍ଚିଲି, ପୁରା ପିଙ୍କିକି ରାଗିକି ନିଆଁ ପୁରା। ଆଉ ସେ କହୁଛି 4ଟା ବେଳକୁ ଗଲେ ଏକାଥରେ ହେଇଥାନ୍ତା, ଆଉ ଟିକେ ବୁଲି ବୁଲାକି ଆସିଥାନ୍ତା। ମୁଁ କହୁଛି ରାତି ହେଇଯିବ ହେଲେ, ଆଉ ଏପଟେ ରୋଷେଇବାସ ବି କିଏ କରିବ? ଯେ ଆମେ ଏପଟେ ଦୋକାନ ପଟେ, ଆଉ ବାପା ବି ହାଟ ପଳେଇଥିଲେ, ଆଉ ଏପଟେ ଆମର କିଏ ରହିବ? ତେଣୁ କରିକି ଆଉ ଯାଇପାରିଲିନି ଏ ବର୍ଷ ବି। ଆଉ ବାହୁଡା ତ ଦିନେ ହିଁ ହୁଏ ନା 2 ଦିନ ହୁଏ ରଥ? ତ ଏମିତି 2 ଦିନ ହେଲା। ଆଉ ବାହୁଡା ରଥ କିଏ ଜାଣି, ମୁଁ ତ କହିପାରିବିନି। ତ ଯାଇ ହେଲାନି, ତ ତେଣୁ କରିକି ତାର ରାଗିକି ନିଆଁ ପୁରା ଏକଲା ଖାଉଛି। ଦେଖିନ ତ, ମୋତେ ବି ଡାକଲାନି କିଛି ନାହିଁ। ମୁଁ ବି ଦୋକାନ ବର୍ତ୍ତମାନ ବନ୍ଦ କରି ସାରିଲି, ଆଉ ତାର ଏକଲା ହିଁ ଖାଇଦେଉଛି ବର୍ତ୍ତମାନ ଆଗ ଆଗୁଆ। ଆଉ ଆଜି ଆମ ତରକାରୀ କିସ ହେଇଛି ଦେଖିନିଅନ୍ତୁ। ଏପଟେ ତାର ବସିକି ଖାଉଛି, ଆଉ ଗୋଟେ ତାର ଖାଇବା ବର୍ତ୍ତମାନ କମ୍ପ୍ଲିଟ୍ ବି ହେଇଗଲାଣି, ସେତେବେଳୁ ଖାଉଛି। ଆଉ ଗୋଟେ ଆମର ତରକାରୀ ଦେଖିନିଅନ୍ତୁ କିସ ତରକାରୀ ହେଇଛି ଆଜି। ତରକାରୀ ହେଇଛି ଆମର କି ତରକାରୀ ଏକା? ଲାଉ ତରକାରୀ। ଆଉ ଭାତ ତ ଆମର ଥିଲା ପଖାଳ ଭାତ, ସେ ଭାତ କରାହେଇନି, ପଖାଳ ଭାତ ହିଁ ଅଛି। ସେ ପଖାଳ ଭାତ ହିଁ ଦେଇକି ଖାଇ ଦିଆହେଉଛି। ଆଉ ଏପଟେ ଆମର ତାର ଖିଆ ବି ହେଇଗଲାଣି। ତାର ଖିଆ ହେଲେ ମୋତେ ଖାଇତେ ଦେବ ଆଉ ନା ଦେବନି? ଦେବନି କିଏ ନା?
ନିଜର ହାତ।
ମୋର ତ ହାତ ଅଛି, ଆଉ କି ନିଜେ ବାଡ଼ି, ତୁ ବାଢ଼ିଦେ। ୟାର ବର୍ତ୍ତମାନ ଖିଆ କମ୍ପ୍ଲିଟ୍ ହେଇଗଲାଣି, ତାପରେ ମୁଁ ଭାତ ଖାଇବି। ଲାଉ ଆଉ କିଛି ଦରକାର କରିନି। ମୁଣ୍ଡ ଠିକ୍ ନାହିଁ ନା ଗଣ୍ଡି ଠିକ୍ ନାହିଁ? ନାକ ଆଡ଼ୁ ପାଣି ବାହାରିଗଲା। ମସ୍ତ ଜୋକ୍ ମାରି ଦିଆ ରେ। ମୁଣ୍ଡ ଠିକ୍ ନାହିଁ ନା ଗଣ୍ଡି ଠିକ୍ ନାହିଁ? ଗଣ୍ଡି ଗଣ୍ଡି ମୁଣ୍ଡ ଗଣ୍ଡି। ନାକ ଆଡ଼ୁ ବାହାରିଗଲା ପାଣି। ମସ୍ତ ଜୋକ୍ ମାରିଦିଆ ରେ। ତ ଆଉ ବାହାଘର ଆମର 3 ବର୍ଷ ହେଇଗଲାଣି, ଆଉ ସିଏ ତାର ମନ ଥିଲା ଯିବାର କିନ୍ତୁ ବହୁତ, ଆଉ ଯାଇ ହେଲାନି। ଆଉ ମା ବି ଥିଲାନି ଘରେ, ତ ତେଣୁ କରିକି ମୁଁ ଦେଖିଲି ଆଉ ଯଦି ବି ଆମେ ଯାଉ, ଆସ୍ତେ ଯଦି ରାତି ହେଇଯିବ, ରୋଷେଇବାସ କିଏ କରିବ? ଜେଜେମା ଏକଲା ଘରେ ଥିଲା ଏପଟେ, ଆଉ ସେ ତ ଦୋକାନ ପଟେ ରହିକି ପାଣି ଛେଳି ଗୋରୁ କୁକୁଡ଼ା ଆଉ ଫେର ରୋଷେଇ ସବୁ ତ କରିପାରିବନି ନା। ତେଣୁ କରିକି ମୁଁ କହିଲି ମା ବି ପଳେଇଛି, ମା ଥିଲେ ଯଦି ଯାଇଥାନ୍ତେ, ଦେଖା ଯାଇଥାନ୍ତେ। ଆଉ ମା ତ ମାନେ ଗଲା ସେପଟେ, ଆଉ ତେଣୁ କରିକି ଆମେ ଯାଇପାରିଲୁନି।
ଆଉ ଯାହା ମୁଁ ଆପଣଙ୍କୁ ଦେଖେଇଥିଲି, ସେଇଟା ସେତେବେଳେ ମୁଁ ଯାଇଥିଲି 2:30 3ଟା ବେଳକୁ ଯାଇଥିଲି, ଯାହା ଦେଖେଇଥିଲି। ଆଉ ସନ୍ଧ୍ୟାବେଳେ ତ ଆଉ ଯାଇଥିଲି, ହେଲେ ବି ଯାଇଥିଲି, ମୁଁ ସୁନ୍ଦରପୁର ଯାଇଥିଲି, ମାର୍କେଟିଂ ପାଇଁ ଯାଇଥିଲି। କିନ୍ତୁ ଏଠି ଯାଇକି ପହଞ୍ଚିଲା ବେଳକୁ ମୁଁ ସନ୍ଧ୍ୟାବେଳେ ଯାଇକି ପହଞ୍ଚିଲି। ଏଠି ଯାଇକି ପହଞ୍ଚିଲା ବେଳକୁ ସେଠି ବି ରଥ ଟଣା ଆମର କମ୍ପ୍ଲିଟ୍ ହେଇଯାଇଥିଲା। ଆଉ ସେଠି ମୁଁ ବି ଯାଇକି ଦେଖିପାରିଲିନି କିଛି ନାହିଁ। ମୋର ଗଲି, ମାର୍କେଟିଂ କରିକି ପଳେଇ ଆସିଲି, ଆଉ ବାସ୍, ବିଶେଷ କିଛି କରିନି। ସେଇଟା କିନ୍ତୁ ବହୁତ ଇଚ୍ଛା ଥିଲା ତାର, ସୋ ଯାଇପାରିଲାନି ନା, ତ ତେଣୁ କରିକି ତାର ବହୁତ ରାଗ ହେଇଯାଇଛି। କମେଡ଼ି ନାକ ଆଡ଼ୁ ପାଣି ବାହାରିଗଲା ତାର। ନାକ ଏଇନା ପୁରା ଜଳୁଥିବ ନା, ଆଖି ଆଡ଼ୁ ବି ପାଣି ବାହାରିଗଲା। ଦେଖିଲି, ନାକ ଆଡ଼ୁ ନାକ ପାଣି ବାହାରିଲା, ଆଖି ଆଡ଼ୁ ବି ପାଣି ବାହାରିଗଲା। ବର୍ତ୍ତମାନ ଆମର ଭାତ ବଢ଼ା କରିବା ତାକୁ, ଆଉ ଭାତଟା ଆଗ ଖାଇସାରବା। ଭାତ ବଢ଼ା ହେଇଯାଉ। ୟା ତାର ଖିଆ କମ୍ପ୍ଲିଟ୍ ହେଇଗଲାଣି। ତ ଚାଲ, ହାତ ଏଗୁଡ଼ା ଧୋଇ ଆଣିକି ମୋତେ ବି ଖାଇତେ ଦେ। ବର୍ତ୍ତମାନ ଆମର ଭାତ ବଢ଼ା ହେଇକି ଆସିଗଲାଣି। ଏପଟେ ଦେଖିନିଅନ୍ତୁ ପଖାଳ, ତା ସହିତ ଲାଉ ତରକାରୀ। ଝୋଳ ନାହିଁ, କିଛି ନାହିଁ, ଖାଲି ଶୁଖିଲା ଶୁଖିଲା ଚଳିବ। ଲୁଣ ଦେ, ପାଣି।
ଶୁଖିଲା ନାଇଁ, ଆଉ କି ଝୋଳ ହୁଏ ଲାଉ ତରକାରୀ?
ହାଲକା ହାଲକା ଝୋଳ କଲେ ଭଲ ଲାଗେ, ଗରମ ଗରମ କିନ୍ତୁ ବଢ଼ିଆ ଲାଗେ।
ପଖାଳ ଦେଇକି ଝୋଳ ଖାଇବ ନା।
ସେ ଚାଲନ୍ତୁ, ଆଉ ବର୍ତ୍ତମାନ ଆଗ ଖିଆଟା କମ୍ପ୍ଲିଟ୍ କରିଦିଏ। ତୁ କି ଆଉଥରେ ଖାଇବୁ ନା କି?
ନା।
ଆଉ ବସିବୁ କେନେ? ମୋର ସାମ୍ନାରେ ବସିଲେ ମାନେ ଖାଇତେ ହେବ।